ଏହି ଗତ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ମଧ୍ୟରେ ବିତାଉଛନ୍ତି ଜଗତସିଂହପୁର ଅନ୍ତର୍ଗତ ସୋମପୁର ପଞ୍ଚାୟତର ଗ୍ରାମବାସୀ ଓ ଦୀର୍ଘ 10 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର କୌଣସି ଅଧିକାରୀ ନ ପହଞ୍ଚିବା ଯୋଗୁଁ ସମ୍ପୂର୍ଣ୍ଣ ପଞ୍ଚାୟତର ଗ୍ରାମବାସୀଙ୍କ ମନରେ କ୍ଷୋଭ ଦେଖାଦେଇଛି। ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଉଥିଲେ ମଧ୍ୟ ସରପଞ୍ଚ ସେମାନଙ୍କୁ କି ପ୍ରକାର ଉତ୍ତର ଦେଉଛି, ଶୁଣନ୍ତୁ ଗ୍ରାମବାସୀଙ୍କଠାରୁ।
ଆମେ ଆସିକି ଛାଟିଏ ପାଣି, ଆମେ 10 ଦିନ ହେଲା ପାଣି ରହିଲେ କରୁଛୁ। ଆମ 10 12ଟା ଗୋରୁ ଆମେ ସେଥିରେ ଚଳୁ। ସରକାରଙ୍କର କି ବିଡିଓ କି ସରପଞ୍ଚ କି ଜାଗା ଗୋଟେ ଆମ କତିରେ ପହଞ୍ଚି ପାରିନି। ସରପଞ୍ଚ କହିଲା ବେଳକୁ ସରପଞ୍ଚ କହନ୍ତି, ଦେଖିବା, କଣ ଫଟୋ ଉଠେଇ ଆସେ, ଫଟୋ ଉଠେଇ ଛାଡ଼। ଆମେ ଖାଇବା ଗୋଟାଏ ପାଉନୁ, ପଲିଥିନ ଖଣ୍ଡେ ନାହିଁ, ମେଡିସିନ ନାହିଁ।